ଜଳେଶ୍ଵର ସିଭିଲ ଜଜ କୋର୍ଟ ଖୁଲୁଡା ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲେ। ଜଳେଶ୍ଵର ସିଭିଲ ଜଜ କୋର୍ଟ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖୁଲୁଡା ପଞ୍ଚାୟତର ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କୁ 22/2022 ନମ୍ବର ନିର୍ବାଚନୀ ମାମଲାର ବିଚାର କରି ଅଯୋଗ୍ୟ ଘୋଷଣା କରିଛନ୍ତି। ଗତ 2022 ମସିହା ପଞ୍ଚାୟତ ନିର୍ବାଚନରେ ଖୁଲୁଡା ପଞ୍ଚାୟତର ସରପଞ୍ଚ ଭାବେ ଜ୍ୟୋତିର୍ମୟ ଆଚାର୍ଯ୍ୟ ବିଜୟୀ ହୋଇଥିଲେ। କିନ୍ତୁ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ସମୟରେ ଶ୍ରୀ ଆଚାର୍ଯ୍ୟ ଦାଖଲ କରିଥିବା ସତ୍ୟପାଠରେ ସଠିକ୍ ତଥ୍ୟ ରଖିନଥିବା ସେହି ନିର୍ବାଚନରେ ଅନ୍ୟତମ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଭୂପତି ମିର୍ଦ୍ଧା ଜଳେଶ୍ୱର ସିଭିଲ ଜଜ୍ ମାନ୍ୟବର ଶ୍ରୁତି ସ୍ୱରୂପ ସାହୁଙ୍କ ଅଦାଲତରେ ଅଭିଯୋଗ କରିଥିଲେ। କୋର୍ଟ ଏହି ଅଭିଯୋଗକୁ ଗ୍ରହଣ କରି ମାମଲା ରୁଜୁ କରିଥିବା ବେଳେ ମାମଲାରେ ସରପଞ୍ଚ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସେ ସମୟର ବ୍ଲକ ନିର୍ବାଚନ ଅଧିକାରୀଙ୍କ ସମେତ ମୋଟ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଗତକାଲି ମାନ୍ୟବର ସିଭିଲ ଜଜ୍ ଅଦାଲତ ଗତକାଲି ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ରାୟରେ ଖୁଲୁଡା ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଖୁଲୁଡା ପଞ୍ଚାୟତର ସରପଞ୍ଚ ପଦବୀ ଖାଲି ପଡ଼ୁନଥିବାରୁ ଏହାକୁ ପୂରଣ ସକାଶେ ଆଉଥରେ ନିର୍ବାଚନ କରିବାକୁ ଅଦାଲତଙ୍କ ରାୟରେ ନିର୍ଦ୍ଦେଶ ରହିଛି। ଏ ରାୟର କପି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବାକୁ କୁହାଯାଇଛି। ଆବେଦନକାରୀଙ୍କ ତରଫରୁ ଏହି ମାମଲା ଆଇନଜୀବୀ ଜିତାଂଶୁ ଶେଖର ନନ୍ଦୀ ପରିଚାଳନା କରୁଥିଲେ।
ମୋ ନାମ ଶ୍ରୀ ଭୂପତି ଚରଣ ମିର୍ଦ୍ଧା, ଘର ଖୋରଡ଼ା ଗ୍ରାମ ପଞ୍ଚାୟତ ସୁଲତାନପୁର ଗ୍ରାମରେ। ଗତ ପଞ୍ଚାୟତ ନିର୍ବାଚନରେ 2022 ମସିହାରେ ଖୋରଡ଼ା ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ଆହୁରି ତିନି ଜଣ ବି ମଧ୍ୟ ଛିଡ଼ା ହେଇଥିଲେ। ସେଥିରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ସେ ସରପଞ୍ଚ ନିର୍ବାଚିତ ହୋଇଥିଲେ, ଯାହାକି ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ମୁଁ ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନରେ ମୁଁ କେସ୍ କରିଥିଲି। କେସ୍ ନମ୍ବର ହେଉଛି 22/22। କାହିଁକି କେସ୍ କରିଥିଲି? ସେ ଯେଉଁ ନମିନେସନ୍ ପେପର ସହିତ ଆଫିଡେଭିଟଟା ଦେଇଥିଲେ ବା ସତ୍ୟପାଠ ଦେଇଥିଲେ, ସେ ସତ୍ୟପାଠ ମିଥ୍ୟା ଲେଖିଥିଲେ। କାରଣ ମିଥ୍ୟା ଲେଖିବାର କାରଣ ହେଉଛି ଯେ ସେ ତାଙ୍କର ଗାଁରେ ଗୋଟେ ଘର ଅଛି, ଯାହାକି ତା ମୂଲ୍ୟ 30 ଲକ୍ଷ ଟଙ୍କା ହେବ, ତାକୁ ସେ ଉଲ୍ଲେଖ କରିନାହାନ୍ତି। ନମ୍ବର 2, ତାଙ୍କ ସ୍ତ୍ରୀର ଗହଣା 30 ଗ୍ରାମ ସେ ଲେଖିଛନ୍ତି, ମାତ୍ର ତାଙ୍କ ସ୍ତ୍ରୀ ଜଣେ ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସାଇଗୁଠାରେ। ସେ ବର୍ତ୍ତମାନ ଅବସର ନେଇ ନେଇଛନ୍ତି। ତାଙ୍କର ପେନସନ୍ ଯେ ପାଉଛନ୍ତି, ସେଟାକୁ ସେ ଉଲ୍ଲେଖ କରିନାହାନ୍ତି। ନମ୍ବର 3, ସେ ତାଙ୍କର ଗୋଟେ ପୋଖରୀ ଅଛି, ସେ ପୋଖରୀଟାକୁ ତାଙ୍କ ପୁଅ ନାଁରେ ଗୋଟେ ମିଥ୍ୟା ଏଗ୍ରିମେଣ୍ଟ କରିଦେଇଛନ୍ତି, ଯାହାକି ସେଠି ବର୍ଷକୁ 10,000 ଟଙ୍କା ରୋଜଗାର, ସେଟା ବି ସେ ଉଲ୍ଲେଖ କରିନାହାନ୍ତି। ନମ୍ବର 4, ବାଲେଶ୍ୱର ତାଙ୍କର ଗୋଟେ ଫାର୍ମ ଥିଲା। ସେ ଫାର୍ମଟା ନାଁ ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ଗୋଟେ ଲିଲାଣ୍ଡ ଗାଡ଼ି ଥିଲା, ସେଟାକୁ ବି ସେ ଉଲ୍ଲେଖ କରିନାହାନ୍ତି।
ହାଇୱା?
ହାଇୱା ନୁହେଁ, ଏ ଛୋଟିଆ ମାଲ ବୁହା ଗାଡ଼ି ଗୋଟେ। ଏ ଡିସିଏମ୍ ଟାଇପର। ସେଟାକୁ ସେ ଉଲ୍ଲେଖ କରିନାହାନ୍ତି, ଯାହାକି ସେ ନିଜକୁ ନିଜେ ସେଟାକୁ ଉଲ୍ଲେଖ କଲେ, ଯାହାକି ସେଟା ହେଉଛି ତାର ନାଁ ଦେଇଛନ୍ତି। ପ୍ରୋପାଇଟର ହେଉଛନ୍ତି ଜ୍ୟୋତିର୍ମୟ ଆଚାର୍ଯ୍ୟ। ସେଟା କାଳିଦାସପୁର ଇଏ ରେମୁଣା ସେ ଫାର୍ମଟା। ସେ ବି କେତେ ଇନକମ୍ କ'ଣ ସେ ଲେଖିନାହାନ୍ତି। ସେଇ ସବୁ ବିଷୟକୁ ମୁଁ ଚ୍ୟାଲେଞ୍ଜ କରିକି ମାନ୍ୟବର କୋର୍ଟରେ କେସ୍ କରିଥିଲି। ଆଜି ମାନ୍ୟବର କୋର୍ଟ ମୋ ସପକ୍ଷରେ ରାୟ ଦେଇଛନ୍ତି, ଯାହାକି ଯେ ଆଉ ଥରେ ନିର୍ବାଚନ ହେବା ପାଇଁକି ସେ ଆଦେଶ ଦେଇଛନ୍ତି।
ସେ ବର୍ତ୍ତମାନ ଏଇ ଆପଣଙ୍କର ଆପଣ ସିଭିଲ ଜଜ୍ ଜଳେଶ୍ୱର ଯୋଉ ସେଠି ଆପଣ ରାୟ ପ୍ରକାଶ କଲେ, ଆପଣଙ୍କ ସପକ୍ଷରେ ଗଲା, ସେ ବର୍ତ୍ତମାନ ଉପର ଜଜ୍ ଉପର କୋର୍ଟକୁ ମଧ୍ୟ ଯିବେ?
ହଁ, ଯାଇପାରନ୍ତି। ମୁଁ ବି କେସ୍ ଲଢ଼ିବି। କାରଣ ସେ ଯୋଉ ଜିନିଷ ଗୁଡାକ ପ୍ରମାଣିତ ହେଇଛି, ତାକୁ ତ ଆଉ ସେ ଉଭାନ କରିପାରିବେ ନାହିଁ। ନଥିଲେ ଗୋଟେ କଥା। ତାପରେ ଦୁଇରେ ତାଙ୍କର ଗୋଟେ 2 ଏକର 9 ଡିସିମିଲ ପୋଖରୀ ଅଛି। ସେ ପୋଖରୀଟା ବର୍ତ୍ତମାନ ପ୍ରାୟ 2 କୋଟି ଟଙ୍କା ହବ, କିନ୍ତୁ ସରକାରୀ ମୂଲ୍ୟ ସେଟା 20 ଲକ୍ଷ ଟଙ୍କା ଅଛି। ସେ ସେଇଟାକୁ ଲେଖିଦିଅନ୍ତି 5 ଲକ୍ଷ ଟଙ୍କା। ତାଙ୍କ ନିଜ ନାମିତ ଅଛି। ଆହୁରି ବାଲେଶ୍ୱର ତ ତାଙ୍କ ପୁଅ, ତାଙ୍କ ବୋହୂ ନାଁର ବି ବହୁତ ପ୍ରପର୍ଟି ଅଛି। ଏବେ ରିସେଣ୍ଟ ଗୋଟେ ବି ଜାଗା କିଣିଲେ ସେ। ରିସେଣ୍ଟ କଥା ତ ଆମେ କହିପାରିବନି, ନିର୍ବାଚନ ପୂର୍ବରୁ।
ପୁରା ଘଟଣା ଥିଲା, ନିର୍ବାଚନ ସରପଞ୍ଚ ଇଲେକ୍ସନରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ସେଠି କଣ୍ଟେଷ୍ଟ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଭୂପତି ମିର୍ଦ୍ଧା ସେ ଲଢ଼ୁଥିଲେ। ଭୂପତି ମିର୍ଦ୍ଧାଙ୍କର ଅଭିଯୋଗ ଥିଲା ଯେ ସରପଞ୍ଚ ଭାବେ ଯେଉଁ ନମିନେସନ ଦାଖଲ କରିଥିଲେ ଏବଂ ତାଙ୍କ ସହିତ ଏଫିଡେଭିଟ୍ ଦାଖଲ କରିଥିଲେ, ସେ ଏଫିଡେଭିଟ୍ ସମ୍ପୂର୍ଣ୍ଣ ଭିତ୍ତିହୀନ ଥିଲା ଏବଂ ଠିକ୍ ତଥ୍ୟ ସେ ତାଙ୍କ ଏଫିଡେଭିଟ୍ରେ, ଘୋଷଣାପତ୍ରରେ ଦେଇନଥିଲେ, ଯେଉଁଟାକି illegally election officer accepted the nomination paper of Jyotirmay Acharya କରିଥିଲେ। ଏଇ ବିରୁଦ୍ଧରେ ପିଟିସନର ଭୂପତି ମିର୍ଦ୍ଧା ସିଏ ମାନ୍ୟବର ସିଭିଲ ଜଜଙ୍କ ଅଦାଲତରେ ଏକ ଇଲେକ୍ସନ କେସ୍ ଆଗତ କଲେ। ଇଲେକ୍ସନ କେସ୍ରେ ଶୁଣାଣି କରି ଗତକାଲି 31/7/2024 ତାରିଖରେ ମାନ୍ୟବର କୋର୍ଟ ତାଙ୍କର ଇଲେକ୍ସନଟାକୁ, ସରପଞ୍ଚ ଇଲେକ୍ସନଟାକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ୱାଲିଫାଇ କରିଦେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରକୁ ନିର୍ଦ୍ଦେଶ ଦେଇଛନ୍ତି ଭ୍ୟାକେଣ୍ଟ ପ୍ଲେସ୍ରେ ପୁନର୍ବାର ନିର୍ବାଚନ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।